ବନେଇବା ବେକ୍ଟି ମାଛର ତରକାରୀ। ତ ମୁଁ ଏଠି ବେକ୍ଟି ମାଛ ବନେଇଛି। ତ କେମିତି କ'ଣ ମୁଁ ବେକ୍ଟି ମାଛର ତରକାରୀ ବନାଉଛି, ଚାଲ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓଟି କେମିତି ହେଇଛି ଗୋଟେ କମେଣ୍ଟ କରିବେ। ଚାଲନ୍ତୁ, ଆଜି ମୁଁ ବନେଇବି ବେକ୍ଟି ମାଛର ତରକାରୀ। ଦେଖନ୍ତୁ, ଏଇଟା ହେଉଛି ବେକ୍ଟ ମାଛ। ତ ବେକ୍ଟ ମାଛର ତରକାରୀ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖ। ବନେଇବା ବେକ୍ଟି ମାଛର ବେସର। ତ ସେଥିପାଇଁ ମୁଁ ଏଠି କିଲେ ବେକ୍ଟି ମାଛ ନେଇଛି। ତ ତାକୁ ଧୋଇ ନେଇଛି। ଏବେ ଆଦେହରେ ଏବେ ଭଲ କିନି ଲୁଣ ହଳଦୀ ଗୋଳେଇ ନେବି। ଭଲ କିନି ଲୁଣ ହଳଦୀ ଗୋଳେଇ ନେବି। ଦେଖନ୍ତୁ, ଏଥିରେ ଭଲ କିନି ଲୁଣ ହଳଦୀ ଗୋଳେଇ ନେଲି। ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି। ଭଲ କିନି ତା ଦେହରେ ମିକ୍ସ ହେବା ପାଇଁ ଲୁଣଟା 10 ମିନିଟ୍ ଛାଡ଼ିଦେବି। ତାପରେ ଆକୁ ଫ୍ରାଏ କରିବା। ମାଛ ଭାଜିବା ପାଇଁ ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ ଏବେ ତେଲ, ସୋରିଷ ତେଲ ଦେଇଦେବି। ମୁଁ ଏବେ ସୋରିଷ ତେଲ ନେଇଗଲି। ଏବେ ମୁଁ ତେଲକୁ ଭଲ କିନି ଚାରିପଟକୁ ଖେଳେଇ ନେଲି। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟା ଗୋଟା କରି ମାଛ ଛାଡ଼ିନେବି। ଏବେ ମୁଁ ମାଛକୁ ଭଲ କରି ଭାଜି ନେବି। ଏଠି ମୋର ମାଛ ହେଇଗଲାଣି, ମୁଁ ଆକୁ କାଢ଼ି ନେବି। ଏହିପରି ସବୁ ମାଛ ଏବେ ଭାଜି ନେବି। ଆକୁ କାଢ଼ିକି ସବୁ ମାଛ ଭାଜି ନେବି। ଏବେ ମାଛ ସବୁ ଭଲକିନି ଭାଜିକି ନେଇଗଲିନି। ଭଲକିନି ମାଛ ଭାଜି ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏଠି ମୁଁ ତରକାରୀ ପାଇଁ ଆଉ ଗୋଟେ କଢ଼େଇ ବସେଇଦେଲି। ଆପଣ ଚାହିଁଲେ ସେଇ କଢ଼େଇରେ କରିପାରିବେ। ତ ମୁଁ ଏଠି ଆଉ ଗୋଟେ କଢ଼େଇ ନେଇଛି। ତ ଚାଲନ୍ତୁ, ଆ ଦେହରେ ତେଲ, ପିଆଜ, ରସୁଣ, ସୋରିଷ, ଜିରାର ପେଷ୍ଟ ବନେଇ ନେବି। ଏଠି ମୁଁ ତେଲ ଦେଇଦେଇଛି, ସୋରିଷ ତେଲ ଆଡ଼୍ କରିଛି। ତ ସେଥିରେ ମୁଁ ଏଠି କାଟି ରଖିଛି ଆଳୁ। ତ ମୁଁ ଏଠି ଆଳୁ ପକାଇ ନେବି। ଏଠି ମୁଁ ଆଳୁ ପକାଇ ନେବି ସେଥିରେ। 2 ମିନିଟ୍ ମୁଁ ଆଳୁକୁ ଭାଜି ନେବି। ଏଠି ଆଳୁ ହେଇଗଲାଣି, ମୁଁ ଏବେ ଆଳୁକୁ କାଢ଼ି ନେବି। ଏବେ ଆଳୁକୁ କାଢ଼ି ନେବି ଗୋଟେ ଜାଗାକୁ। କାଢ଼ି ନେଇଛି ଏଠି ଆଳୁକୁ। ତ ମୁଁ ଏଠି କ'ଣ କରିବି ନା, ଆଗେ ତେଲରେ ଫୁଟଣ ପକାଇ ନେବି। ସେଇ ତେଲରେ ଫୁଟଣ ପକାଇ ନେବି ଏଠି ମୁଁ। ତାପରେ ମୁଁ ଏଠି କାଟି ରଖିଦିଆ ଛୋଟ ଛୋଟ ପିସ୍ ପିସ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବି। ଏଠି ମୁଁ ଗୋଟେ ମିନିଟ୍ ପିଆଜକୁ ଭାଜି ନେବି। ଏଠି ମୁଁ ପିଆଜ ଭାଜିଦେଲି ଗୋଟେ ମିନିଟ୍। ଏଠି ମୁଁ ପେଷ୍ଟ କରି ରଖିଥିବା ପିଆଜ, ରସୁଣ ଆଉ ସୋରିଷ ଜିରାର ପେଷ୍ଟକୁ ଦେଇନେବି। ଭଲ କିନି ମିକ୍ସ କରିନେବି। ଏଠି ଗ୍ରାଇଣ୍ଡରରେ ଯେଉଁ ବାଟଣଟା ଲାଗିଥିଲା, ତା ଦେହରେ ପାଣି ଟିକେ ଦେଇକିନି ତାକୁ ଦେଇଦେବି। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଧନିଆ ଗୁଣ୍ଡ। ଯେହେତୁ ଜିରା ମୁଁ ବାଟି ଦେଇଛି, ତ ଜିରା ସେଥିରେ ଆଉ ମୁଁ ଗୁଣ୍ଡ ଦେବିନି। ସେଥିରେ ମୁଁ ପକାଇ ନେବି ଏବେ ହଳଦୀ, ସ୍ୱାଦ ହିସାବରେ ଲୁଣ। ଏବେ ଆକୁ ଭଲକିନି ମିକ୍ସ କରିନେବି। ମସଲାକୁ ମୁଁ ଏବେ ଭଲକିନି କଷି ନେବି। ଏବେ ମୁଁ ସେଇ ମସଲାରେ 2ଟା 3ଟା କଞ୍ଚା ଲଙ୍କା ଆଡ଼୍ କରିନେବି। ତ ଭଲକିନି ଗୋଳେଇ ଦେବି। ଏବେ ଏଠି ମସଲା ହେଇ ଆସିଲାଣି। ତ ମୁଁ ଏଠି ବାଟି ରଖିଥିବା ଟମାଟରକୁ ପକାଇଦେବି। ମୁଁ ଏଠି ଛୋଟ ଟମାଟର 2ଟା ବାଟିକି ରଖିଛି, ପେଷ୍ଟ କରିଥିଲି, ତ ତାକୁ ପକାଇନେଲି। ଆକୁ ଭଲକିନି ଏବେ ମସଲା ସହିତ ମିକ୍ସ କରିନେବି। ମିକ୍ସ କରିଦେଇ ଆକୁ ଆଉ 2 ମିନିଟ୍ ମସଲାକୁ କଷି ନେବି। ଏବେ ମସଲାକୁ ଏଠି ମସଲା ହେଇଗଲାଣି, ଦେଖନ୍ତୁ। ସେଥିରେ ମୁଁ ଏବେ କାଟି ରଖି ଭାଜି ରଖିଥିବା ଆଳୁକୁ ପକାଇଦେବି। ଏଠି ମୁଁ ଆଳୁକୁ ଭଲକିନି ମସଲା ସହିତ କଷି ନେବି। ଭଲକିନି ଆକୁ ମସଲା ସହିତ କଷି ନେବି ଆଳୁକୁ।
ଏଠି ମୋର କଷି ହେଇଗଲାଣି ଆଳୁ, ଭଲକିନି ଆଳୁ ମସଲାରେ କଷି ହେଇଗଲାଣି। ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିନେବି। ଏଠି ମୁଁ ପାଣି ଆଡ଼୍ କରିନେବି, ଆବଶ୍ୟକ ହିସାବରେ ପାଣି ଆଡ଼୍ କରିନେବି। ଆବଶ୍ୟକ ହିସାବରେ ଏଠି ଭଲକିନି ପାଣି ଆଡ଼୍ କରିନେବି। ଦେଖନ୍ତୁ, ଆକୁ ମୁଁ ଏବେ ଢାଙ୍କିକିନି କିଛି ସମୟ ଆଳୁ ସିଝିବା ପାଇଁ ଛାଡ଼ିଦେବି। ଏଠି ଆଳୁ ସିଝିଗଲାଣି ମୋର, ମୁଁ ଏବେ ମାଛ ପକାଇ ନେବି ସେଥିରେ। ଏଠି ମୁଁ ମାଛ ପକାଇ ନେଇଛି। ମାଛକୁ ଭଲକିନି ତାକୁ ଝୋଳରେ ତାକୁ ମିକ୍ସ କରିନେବି। ତାକୁ 2 ମିନିଟ୍ ପାଇଁ ଫୁଟେଇ ଦେବି ମାଛକୁ। ଏଠି ମାଛ ଭଲକିନି ଫୁଟିଗଲାଣି, ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଭଲକିନି ଫୁଟିଗଲାଣି, ମୁଁ ଏବେ ବନ୍ଦ କରିଦେବି। ଏଠି ଆମର ମାଛ ତରକାରୀ, ବେକ୍ଟି ମାଛର ତରକାରୀ ନେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବେକ୍ଟି ମାଛଟା ବି ବହୁତ ଟେଷ୍ଟ ଲାଗେ। ତ ଏଠି ବେକ୍ଟି ମାଛର ତରକାରୀଟା ଆମର ବନିକି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ।